ଯନ୍ତ୍ରଣାରେ ଛଟପଟ ଜଣେ କୋମଳମତି ଶିଶୁ। ଗୋଡ଼ରୁ ଷ୍ଟିଲ ରଡ୍ ଖୋଲିବା ଲାଗି ଘରେ ଅର୍ଥର ଅଭାବ ହେଲେ ଆବଶ୍ୟକ ରହିଛି 20,000 ଟଙ୍କା। ଟଙ୍କା ଯୋଗାଡ଼ ହୋଇପାରୁନି ବୋଲି ଦୀର୍ଘ ଦିନ ହେଲା ଗୋଡ଼ରେ ଷ୍ଟିଲ ରଡ୍ ସେମିତି ଲାଗି ରହିଛି। ଯନ୍ତ୍ରଣାରେ ଛଟପଟ ହେଉଛି ଝିଅ। ଝିଅର ଦୁଃଖ ଦେଖି ରହିପାରୁନାହାନ୍ତି ବାପା ମା। ହେଲେ କ'ଣ ହେବ, ଦାଦନ ଖଟିବାକୁ ଗଲେ ଯୋଜନା ହେବ ଟଙ୍କା ଆଉ ଝିଅର ହେବ ଚିକିତ୍ସା। ହେଲେ ଏପଟେ ଦାଉ ସାଜିଛି କରୋନା। ଲକଡାଉନ ଆଉ ସଟଡାଉନ ଭିତରେ ବାନ୍ଧି ହୋଇ ରହିଛନ୍ତି ପରିବାର। ଏଭଳି ଏକ ଦୁଃଖଭରା ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଅନ୍ତର୍ଗତ ଗବାଗୁଡ଼ା ଗାଁରେ। ଏହି ଗାଁର ଗୁମାନ ଗୌଡ଼ଙ୍କର ପେଟ ପୋଷିବା ଲାଗି ନିଜ ପରିବାର ସହ ପର ରାଇଜରେ ମୂଲ ଖଟିବାକୁ ଯାଉଥିବା ବେଳେ କେନ୍ଦୁଗୁଡ଼ା ନିକଟରେ ବସ୍ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ଗୁମାନ ଗୌଡ଼ର 6 ବର୍ଷର ଝିଅ ବନିତା ଗୌଡ଼ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ଶିଶୁଟିକୁ ବୁର୍ଲାଠାରୁ କୋରାପୁଟ ମେଡିକାଲ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ତାର ଚିକିତ୍ସା ସମ୍ଭବ ହୋଇପାରିନଥିଲା। ପରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ତାର ଚିକିତ୍ସା କରାଯାଇଥିଲା। ଶିଶୁ ବିଭାଗର ଜଣେ ଡାକ୍ତର ତାଙ୍କ କ୍ଲିନିକକୁ ନେଇ ଅପରେସନ କରିବା ଲାଗି 50,000 ଟଙ୍କା ମାଗିଥିଲେ। ତେବେ ପରିବାର ଲୋକେ ଗ୍ରାମବାସୀଙ୍କୁ ମାଗିଯାଚି ତଥା ନିଜର ଥିବା ଜମିଜମା ବିକି ଝିଅର ଅପରେସନ କରିଥିଲେ ସତ, କିନ୍ତୁ ବର୍ତ୍ତମାନ ଗୋଡ଼ରୁ ରଡ୍ ଖୋଲିବା ଲାଗି 20,000 ଆବଶ୍ୟକ ରହିଥିବା ବେଳେ ଯୋଗାଡ଼ ହୋଇପାରୁନି ଟଙ୍କା। ଦୀର୍ଘଦିନ ହେଲା ଶିଶୁଟି ବାଡ଼ିଟିଏ ଧରି ଏପଟ ସେପଟ ହେଉଥିବା ବେଳେ ଦିନକୁ ଦିନ ଶରୀର ଦୁର୍ବଳ ହେବାକୁ ବସିଲାଣି। ଶିଶୁର ଜୀବନକୁ ବଞ୍ଚାଇବା ଲାଗି ପ୍ରଶାସନ ଆଗରେ ନେହୁରା ହୋଇଛନ୍ତି ପରିବାର ଲୋକେ। ତେବେ ବର୍ତ୍ତମାନ ପ୍ରଶାସନ ହାତରେ ନିର୍ଭର କରୁଛି ଶିଶୁର ଭାଗ୍ୟ। ଏଭଳି ସ୍ଥଳେ ସହଯୋଗର ହାତ ବଢ଼େଇ ଶିଶୁକୁ ସୁସ୍ଥ କରିବା ଲାଗି ଗ୍ରାମବାସୀମାନେ ମଧ୍ୟ ନିବେଦନ କରିଛନ୍ତି ପ୍ରଶାସନକୁ।
ଏ ଗରିବ ଲୋକ ତ ଆଜ୍ଞା ଦେଖୁଛ, ଖାଇବା ପାଇଁ ନାହିଁ, ପିଇବା ପାଇଁ ନାହିଁ। ସେ ଲକଡାଉନ୍ ସଟଡାଉନ୍ ପାଇଁ କୁଲି ଭୂତି ବି ମିଳୁନାହିଁ। ଯେ ବର୍ଷା ମାସରେ ତ ଟିକେ ଝାଡ଼ ଘିଚା ଘିଚି ମିଳିବ, ଖରା ମାସରେ ତ ଝିଅ ପିଲାକୁ ନାହିଁ କି ପୁଅ ପିଲାକୁ ନାହିଁ। ସେଇଟା ପାଇଁ ପରିବାରକୁ ଧରିକରି ଯାଉଥିଲି ମୁଇଁ କୁଲି ଭୂତି କରିବା ପାଇଁ। ଆର୍ ସେ ଝିଅଟା ସେ ଗୁପ୍ତା ବସ୍ରେ ଉଲ୍ଟି ଗଲା ପାଇଁ ସେ ଝିଅର ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଗଲାକୁ ପଛେ କେମିତି କରିବୁ ଲାଗେ ସେ ଝିଅମାନଙ୍କୁ ଧରିକରି ସେ କୋରାପୁଟରେ ପଳେଇଲେ। କୋରାପୁଟରେ ପଳାଇଲାକେ ନାଇଁ ପଇସା ନାହିଁ, ପତର ନାହିଁ, କିଛି ନାହିଁ ବୋଲିକରି କହିବାକେ ଯାହାକୁ ପାରିଲେ ତାକୁ ମାଗି ଯାଚିକିନା ସେ ଝିଅର ଗୋଡ଼କୁ ଟିକେ ଅପରେସନ୍ କରାଇଲୁ। ଆର୍ ସେଥିଟା ନବରଙ୍ଗପୁର ନେଲେ, ନବରଙ୍ଗପୁର ବି ବ୍ରହ୍ମପୁରରେ ନେଲାକୁ ଆର୍ ଏତିକି ଏତିକି ପଇସା ପତ୍ର ଆନି ବୋଲ କହିଲାକୁ ଆଜ୍ଞା ଟଙ୍କା ଗୋଟେ ବି ନାହିଁ। ଏବେ ତମେ ଟିକେ ସାହାଯ୍ୟ କର ଆଜ୍ଞା ଝିଅର ଗୋଡ଼କୁ। ତମେ ଏକା ମା, ତମେ ଏକା ବାପା, ଆମର ଆର୍ କିଏ ନାହିଁ। ଏତି ଟିକେ ଟିକେ ଜମି ଥିଲା, ଏଦି ଏକଡ଼େ କି ଦେଢ଼ ଏକର ବି ହେବ, ସବୁକୁ ବିକି ଭାଞ୍ଜିକିନା ସେ ଝିଅକୁ ଯତ୍ନ ପାରିଲୁ ନାହିଁ ଆମେ ଚାରି ଭାଇ କିଣା। ପିଲାର ଅବସ୍ଥା ତ ଏବେ ଖାଲି ମସିନ୍ ଫସିନ୍ ଲଗେଇଛନ୍ତି। ଆମେ ତ ସେ ଏବେ ତ ଖାଇବାକୁ ଟଙ୍କା ଗୋଟେ ବି ନାହିଁ ଆଜ୍ଞା। କେମିତି କରି ସେ ଝିଅର ଗୋଡ଼କୁ ଆମେ ଖାଲି କରିବୁ? ତମେ ଟିକେ ସାହାଯ୍ୟ କର ଆଜ୍ଞା।
ଦାଦନ ଖଟିବାକୁ ଯାଉଥିଲେ, ଆମର ପିଲାର ଗୋଡ଼ ଭାଙ୍ଗିଗଲା। ତାପରେ ଆମେ ତାକୁ ମେଡ଼ିକାଲ ନେଇଗଲୁ କୋରାପୁଟରେ। ଗୋଟେ ରାତି ଗୋଟେ ଦିନ ରହିଲୁ। ତାହିଁରେ ଡକ୍ଟର ବୋଲେ ନାଇଁ, ଆମେ ପାରିବୁ ନାହିଁ ବୋଲିଲେ। ତାହିଁରେ ନେଇକି ଆମକୁ ପଠେଇଲେ ବ୍ରହ୍ମପୁର। ବ୍ରହ୍ମପୁର ଗଲେ ଡକ୍ଟର ଦେଖିଲେ। ଡକ୍ଟର ଯାଇକି କହିଲେ ନାଇଁ, ଆମେ ପାରିବୁନି, ସେ ଛୋଟ ପିଲା ଇଏ ରୁମ୍ରେ ନେଇଯାଅ। ଛୋଟ ପିଲା ରୁମ୍ରେ ଆମେ ନେଇଗଲୁ। ତାପରେ ଗୋଟେ ଡକ୍ଟର ଆସିଲା, ସେଠି ଏକା ସେ କ୍ଲିନିକ୍ରେ ଏକା ରହୁଛି ସିଏ। ତାପରେ ଆମକୁ କହିଲା ଆମକୁ ଦିଅ 20,000। 20,000 ଆମେ ନେଇକି ହଁ ବୋଲି କହିଲୁ। ତାପରେ ଆମର କ୍ଲିନିକ୍ରେ ନିଅ ବୋଲି କହିଲା ସେ ଡକ୍ଟର। ନେଲା ପରେ ନେଇକି ସେ ଆମକୁ କହିଲା ରାତି 7ଟା 7:30 ଭିତରେ ଆମକୁ 30,000 ଟଙ୍କା ଦିଅ। 30,000 ବୋଲିଲା ନେଇକି ଆମେ ନେଇକି ଏତେ ପଇସା ଧରିନୁ, 30,000 ଦିଅ। ଯେତେବେଳେ ଆମେ ପଇସା ଦେଲୁ 30,000, ସେତେବେଳେ ନେଇକି ଅପରେସନ୍ ହେଲା। ଅପରେସନ୍ ହେଇସାରିଲା ପରେ ଡକ୍ଟର କହିଲା 15 ଦିନ ମୁଁ ଠିକ୍ କରିଦେବି। ମୁଁ ତାଙ୍କୁ ପଚାରିଲି, ଆଜ୍ଞା 15 ଦିନ ଠିକ୍ କରିଦେବି ବୋଲିଲେ ଆଉ କ'ଣ? ନାଇଁ, ଏଇଟା ବ୍ୟାଣ୍ଡେଜ୍ ଖୋଲିବାକୁ ପଡ଼ିବ। ବ୍ୟାଣ୍ଡେଜ୍ ଖୋଲିଲା ପରେ ଫେର ଆଣିଲୁ ଘରେ। ତାରପରେ ନେଇକି ନେଇଗଲୁ। ନେଇଗଲା କି ଆମ ଭାଇ ବୋଲିଲା ପଇସା ନାହିଁ, ପଇସା କେଉଁଠି କରିବି? ମୁଁ ବୋଲିଲି ଜମି ବନ୍ଧା କଲୁ, ଜମି ବନ୍ଧା କଲା। ମୁଁ ଧାନ ବିକିଲି, ଧାନ ବିକିଲା ମୁଁ ପଇସା ଉଠିଲା ନାହିଁ। ତାପରେ 15,000ଟା 15,000 ନେଇକି ଜମା କଲୁ ସେଠି। 15,000 ଆଜ୍ଞା 3,000 ଟଙ୍କା ବଲ କଲା ସେଠି, 12,000 ଟଙ୍କା ଡକ୍ଟର ନେଇଗଲା। ଡକ୍ଟର କହିছে ଏବେ ନାକି ଆଜ୍ଞା 20,000 ଧରିକିରି ଆସ, ମୁଇଁ ଅପରେସନ୍ କରିଦେବି। ଆଉ ତମର ଔଷଧ ପତ୍ର ଅଛି, ଗାଡ଼ି ଭଡ଼ା ଅଛି, ସେଇଟା ତ ଆମେ ଭାବିକରି ମୁଇଁ ନେଇପାରୁନି। ସେଟା ପାଇଁ ଆଜ୍ଞା ଏବେ ପଇସା କିଛି ନାହିଁ, ଟଙ୍କାଟିଏ ନାହିଁ, ସେଠି ଆଉ କ'ଣ କରିବି?
କୋରାପୁଟରେ ରଖିଦେଲା 2 ରାତି। ହେଥିରେ ଆରି ସାଲିନ ସିଗାର ଦେଲେ। ହେଥିରେ ପଠେଇ ଦେଇକି ଏବେ ପାରବି ନେଇ ଗଲାକୁ ବ୍ରହ୍ମପୁର ପଠେଇଦେଲା। ବ୍ରହ୍ମପୁର ପଠେଇଦେଲାକୁ ସେ ଗଲା ନାଇଁ ଘରକୁ କରିଦେଇ ଗଲା। ଘରକୁ ଗଲା କେତେ ଟଙ୍କା ଆଣିଛ ଗଲା, ନାଇଁ ଆମେ ଅନଲାଇନ୍ ଟଙ୍କା ଅନଲାଇନ୍ ଗଲା, 30,000 ଟଙ୍କା କରିବି ନାଇଁ କରିବି ନାଇଁ ଗଲା କି ଗଲା। ହଁ କଲେ ଆର୍ ଦେଇଦେଲେ। ଦିଆଲା କି ସେଥିରେ ମେଡ଼ିକାଲ ଆଣିଲେ। ମେଡ଼ିକାଲ ନେଇକି ରଡ଼ ଫଡ଼ କରିଦେଲା, ଅପରେସନ୍ କଲା, ରଡ଼ ପିନ୍ଧେଇଦେଲା, ଛାଡ଼ିଦେଲା। ଆର୍ ବ୍ୟାଣ୍ଡେଜ୍ କଲା, ଯାହା ଗଲା। ଆର୍।
3-4 ଦିନ ଭିତରେ ଆଣିବ ବୋଲାକୁ ନେଲୁ। ଆରି ବ୍ୟାଣ୍ଡେଜ୍ କଲୁ, 20,000 ଟଙ୍କା ଧରି ଯାଉଥିଲୁ। 20,000 ଟଙ୍କା, 15,000 ଟଙ୍କା ବ୍ୟାଣ୍ଡେଜ୍ କରିଦେଲା। ବ୍ୟାଣ୍ଡେଜ୍ କରିଦେଇକିନା ଖୋଲିଦେଲା। ବ୍ୟାଣ୍ଡେଜ୍ ଖୋଲିଦେଲାକୁ ସୁଇଜା ପତ୍ର ଦେଲା। ଆର୍ ଇତିନ ଆରି ଘରେ ଆଲାକୁ ଆର୍ 10,000 ଟଙ୍କା ସରିଗଲା। ହେତିନୁ ଆରି ଏବେ ରଡ଼ ଖୋଲା ପାଇଁ ଯାଇଛୁ, ରଡ଼ ଖୋଲା ପାଇଁ ପଇସା ନାହିଁ କି ସେ ସରକାରକୁ କହୁଛୁ ଏବେ ଆରି।
ନବରଙ୍ଗପୁରରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।